ଆନନ୍ଦପୁର ମହାବିଦ୍ୟାଳୟରେ ଜାତୀୟ ଗଣିତ ଦିବସ ପାଳିତ। ଆନନ୍ଦପୁର ମହାବିଦ୍ୟାଳୟର ରସାୟନ ବିଜ୍ଞାନ ସେମିନାର ରୁମ୍ରେ ଜାତୀୟ ଗଣିତ ଦିବସକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀନିବାସ ରାମାନୁଜଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
My respected staff and my dear students. So before speaking something, first of all, many many thanks to my dear and dear students and I am serving as a lecturer in this college since 1990 till now I am here. It is very very proud for me because we are with my
ସମ୍ମାନିତ ଅତିଥି ଭାବେ ଡକ୍ଟର ନିମାଇଁ ଚରଣ ରାଉତ, ଡକ୍ଟର ଶକ୍ତି ପ୍ରସାଦ ମହାପାତ୍ର, ଅଧ୍ୟାପିକା ଭାରତୀ ସାହୁ, ଅନିତା ଦାସ, ବିଶ୍ବରଂଜନ ସାହୁ, ପ୍ରାଧ୍ୟାପକ ଦୁର୍ଗା ଶଙ୍କର ପରିଡ଼ା, ପ୍ରଫୁଲ୍ଲ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରାମାନୁଜନଙ୍କ ଜୀବନୀ ଓ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ଜନ୍ମଦିନକୁ ଜାତୀୟ ଗଣିତ ଦିବସ ପାଳନ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ମତ ରଖିଥିଲେ ଗଣିତ ବିଭାଗର ବିଭାଗୀୟ ମୁଖ୍ୟ ମିତାଶ୍ରୀ ବେହେରା।
Is called conjecture. Okay, and he provided many conjecture, and currently also many researchers try to prove that conjecture. Okay, that is his contribution towards
ଏହାଛଡ଼ା ସେ ସଭା ସଂଯୋଜନା କରିଥିବା ବେଳେ ଅଧ୍ୟାପକ ରିମନ୍ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ସକାଳ 10 ଘଟିକାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଣିତ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଶ୍ୱଜିତ୍ ରାଉତ, ରିମନ୍ ଆଚାର୍ଯ୍ୟ, ମିତାଶ୍ରୀ ବେହେରା, ଡକ୍ଟର ଶକ୍ତିପ୍ରସାଦ ମହାପାତ୍ର ପରୀକ୍ଷା ପରିଚାଳନା କରିଥିଲେ। ଯୁକ୍ତ ତିନ ଛାତ୍ର ସତ୍ୟବ୍ରତ ସାହୁ, ପ୍ରୀତମ ପ୍ରିୟଦର୍ଶୀ ମହାନ୍ତି ରାମାନୁଜନଙ୍କ ଜୀବନୀ ଉପରେ ସେମିନାର ଟକ୍ ପ୍ରଦାନ କରିଥିଲେ। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।